ବିଜେଡି ଦଳର ଶାନ୍ତିପୂର୍ଣ୍ଣ ଭାବରେ ଏକ ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ। ତେବେ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ମଧ୍ୟରେ ଯାଇଥିବା 53, 55 ଓ 159 ନମ୍ବର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ଅହେତୁକ ବିଳମ୍ବ ପ୍ରତିବାଦରେ ଏକ ଘଣ୍ଟିଆ ରାଜପଥ ଅବରୋଧ କରିଛି ବିଜେଡି। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର କୋର୍ଟ ଛକ ନିକଟରେ ଏକ ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତା ଅବରୋଧ କରାଯାଇଥିବା ବେଳେ ଜାତୀୟ ରାଜପଥ 53 ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏପଟେ ଢେଙ୍କାନାଳ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ 53, 55 ଓ 159ରେ କେନ୍ଦ୍ର ସରକାର ରାସ୍ତା ସମ୍ପ୍ରସାରଣ ନିମନ୍ତେ କାର୍ଯ୍ୟ ଠିକ୍ ସମୟରେ ପୂର୍ଣ୍ଣାଙ୍ଗ ନ ହୋଇ ଅହେତୁକ ବିଳମ୍ବରେ ଚାଲିଛି, ଯାହାଫଳରେ କି ବିଭିନ୍ନ ସମୟରେ ସଡ଼କ ଦୁର୍ଘଟଣାରେ ଧନ ଜୀବନ ହାନି ହେଉଛି। କିନ୍ତୁ ଏପଟେ ଢେଙ୍କାନାଳ ସାଂସଦ ମହେଶ ସାହୁ କାର୍ଯ୍ୟକୁ ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ କରିବାକୁ ବାରମ୍ବାର ଜଣାଇଲେ ମଧ୍ୟ କେନ୍ଦ୍ର ସରକାର କର୍ଣ୍ଣପାତ କରୁନଥିବାରୁ ଢେଙ୍କାନାଳ ବିଜେଡି ଦଳ କ୍ଷୋଭ ପ୍ରକାଶ କରିଛି। ତେଣୁ ଆଜି ସାଂସଦ ମହେଶ ସାହୁଙ୍କ ଅଧ୍ୟକ୍ଷତାରେ ଭୁବନରେ ବିଜେଡି ଦଳ ତରଫରୁ ଏକ ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଭାବେ ରାସ୍ତା ରୋକ କରିବା ସହିତ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି ଦାବିପତ୍ର।
ମୁଁ Parliament constituency road safety member ଅଛି। ମୋ ନାଁ ଶ୍ରୀ ଭଗବାନ ଗୁରୁ।
କାହିଁକି ଏକ ଘଣ୍ଟିଆ ରାସ୍ତା ରୋକ କରିଛନ୍ତି ଆପଣ?
ଏନ୍ଏଚ୍ର ଗାଇଡ଼ଲାଇନ୍ ଅନୁଯାୟୀ ସେ ସମସ୍ତ କାର୍ଯ୍ୟକ୍ରମ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, କିଛି କାର୍ଯ୍ୟକ୍ରମ କରୁନାହିଁ। ଏବଂ ଆମର ଯେଉଁ ଏନ୍ଏଚ୍ର ବାରମ୍ବାର ଦୁର୍ଘଟଣା ହେଉଛି, ଏହା ପାଇଁ ବି ସେ କମିଟିରେ ଉତ୍ଥାପନ କରାଯାଇଥିଲା। ତିନିଟା ଜାଗାରେ ସେ ଟ୍ରାଫିକ୍ ବ୍ୟବସ୍ଥା କରାଯାଉ, ତେଣୁ ତାକୁ ସେ କର୍ଣ୍ଣପାତ କରିନାହାନ୍ତି। ତା ସହିତ ତାଙ୍କର ଯେତିକି କାର୍ଯ୍ୟକ୍ରମ ରହିଛି ଏନ୍ଏଚ୍ର, ଗଛ ଲଗାଇବା, ଆଲୋକୀକରଣ କରିବା, ବିଭିନ୍ନ ପ୍ରକାର ସିମ୍ବଲ ଚିହ୍ନ ଦେବା, କୌଣସି କାର୍ଯ୍ୟକ୍ରମ ସେ କରିନାହାନ୍ତି। ତେଣୁ ସେଇଥିପାଇଁ ଆଜି ଏକ ଘଣ୍ଟାର ରାସ୍ତା ରୋକ କରାଯାଇଅଛି।
କ'ଣ ପାଇଁ ଆଜି ରାଜପଥ?
ମାନ୍ୟବର ସାଂସଦ ଢେଙ୍କାନାଳଙ୍କର ଆହ୍ୱାନ କ୍ରମେ 4 ବର୍ଷ ଏଇ 2019ରୁ ଆଜି 23 ପର୍ଯ୍ୟନ୍ତ ଶାସନ କାଳ ଭିତରେ ବାରମ୍ବାର ଜାତୀୟ ରାଜପଥ ପ୍ରାଧିକରଣ, ଜାତୀୟ ରାଜପଥ ବିଭାଗର କେନ୍ଦ୍ର ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କୁ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ବାରମ୍ବାର ନିଜର ମୌଳିକ ଦାବି ଉପସ୍ଥାପନ କରିଆସିଛନ୍ତି। ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଭିତରେ ଜାତୀୟ ରାଜପଥ ନମ୍ବର 53, ଜାତୀୟ ରାଜପଥ ନମ୍ବର 55, ଜାତୀୟ ରାଜପଥ ନମ୍ବର 149 ଯାଉଛି। 4 ବର୍ଷ ଭିତରେ ଜାତୀୟ ରାଜପଥ ସରିବା କଥା, 2021 ସୁଦ୍ଧା ଜାତୀୟ ରାଜପଥ କମ୍ପ୍ଲିଟ୍ ହେବା କଥା, କିନ୍ତୁ ଆଜି 2023 ଅପ୍ରେଲ ମାସ 17 ତାରିଖ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ପବିତ୍ର ତିରୋଧାନ ଦିବସ, 26ତମ ତିରୋଧାନ ଦିବସ। ଏଇ ଦିନ ଆମେ ଏକ ଘଣ୍ଟିଆ ପ୍ରତୀକାତ୍ମକ ଏଇ ଜାତୀୟ ରାଜପଥ ଅବରୋଧ ଶାନ୍ତିପୂର୍ଣ୍ଣ ଭାବରେ କରିଛୁ, କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ମନ୍ତ୍ରୀଙ୍କୁ, ଜାତୀୟ ରାଜପଥ ବିଭାଗକୁ ଚେତାବନୀ ଦେବା ପାଇଁ ଯେ ଆଉ କେତେ ଦିନ ଏମିତି କୁମ୍ଭକର୍ଣ୍ଣ ନିଦ୍ରାରେ ବିଭାଗ ଶୋଇବ ଏବଂ ଜନସାଧାରଣ ଆମେ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବୁ। ଗୋଟେ ମୌଳିକ ସମସ୍ୟା ଭୁବନ ଅଞ୍ଚଳର ବାଜିରାଉତ କଲେଜରୁ ନୀଳମାଧବ ଫିଲିଂ ଷ୍ଟେସନ ପର୍ଯ୍ୟନ୍ତ ଗୋଟେ ସର୍ଭିସ ରୋଡ଼ ନିହାତି ହେବା ଦରକାର। ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ଏପର୍ଯ୍ୟନ୍ତ ଜାତୀୟ ରାଜପଥ ବିଭାଗ କର୍ଣ୍ଣପାତ କଲା ନାହିଁ। ବା ଆମେ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଅବଗତ କରି ଚିଠି ଲେଖିଲେ ମଧ୍ୟ ତାର କୌଣସି ଉତ୍ତର ହିଁ ନାହିଁ। ଦ୍ୱିତୀୟରେ ଜାତୀୟ ରାଜପଥର ଯାହା ନିୟମ, ପାସେଞ୍ଜର ରେଷ୍ଟ ସେଡ୍ କରେଇବା, ବିଦ୍ୟୁତୀକରଣ କରେଇବା, ଗଛ ଲଗେଇବା, ତା ସହିତ 11 କେଭି ତାର, ଆପଣ ଦେଖନ୍ତୁ ଏଇ କୋର୍ଟ ଛକ ଦେଇକିରି 11 କେଭି ତାର ରାସ୍ତା ଅତିକ୍ରମ କରିଥିବା କାରଣରୁ ନାଇଟ୍ ବସ୍ ଭୁବନ ସହର ଭିତରକୁ ଯାଇପାରୁନି। ଏକଡ଼ ବାଇପାସ୍ 2 କିଲୋମିଟର, ସେକଡ଼ ବାଇପାସ୍ 2 କିଲୋମିଟର। ଭୁବନ ସାଧାରଣ ଜନତା ନା ମହିଳାଟିଏ ରାତି ମଧ୍ୟରାତ୍ରରେ କି ପ୍ରକାର ହଇରାଣ ହେଉଛି, ତା ବି ଶୁଣିଲା ନାହିଁ ଜାତୀୟ ରାଜପଥ ବିଭାଗ। ଇଲେକ୍ଟ୍ରିକ୍ ଖୁଣ୍ଟ ଉଠାଇବାରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ସହଯୋଗ ନାହିଁ। ଏବଂ ଯାହା ଯାହା କୌଣସି ଗୋଟିଏ ବ୍ରିଜ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଗୋଟିଏ କଲଭର୍ଟ କମ୍ପ୍ଲିଟ୍ ହେଇନି, କିନ୍ତୁ ଜାତୀୟ ରାଜପଥ ବାହା ବାହା ନେଉଛି। ଆମେ 53 ନମ୍ବର ଜାତୀୟ ରାଜପଥ କମ୍ପ୍ଲିଟ୍ କ'ଣ ଖାଲି ରାସ୍ତା କମ୍ପ୍ଲିଟ୍ କରିଦେଲେ ହେଇଗଲା କି? କେନ୍ଦ୍ର ସରକାର କହୁଛନ୍ତି ବଜେଟ୍ର ଅଭାବ ନାହିଁ, ପଇସା ଆମେ ଦେଇଛୁ, ତାହେଲେ ଅଭାବ କେଉଁଠି ରହୁଛି? ଇଚ୍ଛାଶକ୍ତି କାହାର ଅଭାବ? ସେଥିପାଇଁ ମାନ୍ୟବର ସାଂସଦଙ୍କର ଆହ୍ୱାନ ଥିଲା, ଗତ ସଂସଦ କାର୍ଯ୍ୟକାଳ ସମୟରେ ମଧ୍ୟ ମାନ୍ୟବର ସାଂସଦ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।